ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଆରେ ଲଖଣିଆ।
ହଁ।
ଆରେ, ନେପାଳର ସ୍ଥିତି ଏମିତିକା କଣ ରେ?
ହଁ, ଇଏ ପୁରା ସାଂଘାତିକ ସ୍ଥିତି ହେଇଯାଇଛି ବା।
କଣ ଟିଭିରେ ଦେଖାଉଥିଲା, ଭଙ୍ଗାରୁଜା, ପୋଡା ଜଳା।
ହଁ, ଇଏ ସଂସଦ ଭବନକୁ ବି ଛାଡ଼ିଲେନି, ରାଷ୍ଟ୍ରପତି ଭବନକୁ ବି ଛାଡ଼ିଲେନି, ସବୁ ପୋଡି ଜାଳି ପକେଇଛନ୍ତି ପୁରା।
ଏଗୁଡାକ ଏମିତି ନିଜ ଦେଶ ସମ୍ପତ୍ତିକୁ ନଷ୍ଟ କରିଦଉଛନ୍ତି କାହିଁକି?
କିଛି କେହି ଶୁଣୁନାହାନ୍ତି। ଓ ମନ୍ତ୍ରୀମାନଙ୍କ ଘର ବି ପୋଡି ପକେଇଲେଣି ପୁରା।
କଣ ଗୋଟେ କହୁଥିଲା, ଜେଏନଜି ନିଆଁରେ ଜଳୁଛି ନେପାଳ। ଆରେ, ସେ ଜେଏନଜି ନିଆଁ କଣ ରେ?
ଜେଏନଜି ହଉଛି ନେପାଳ ସରକାରର ଦୁର୍ନୀତିକୁ ବିରୋଧ କରୁଥିବା ଗୋଟେ ଲୋକ, ତାର ସଂଗଠନ ଅଛି, ଆଉ କଣ।
ଆରେ, ସିଏ କାହିଁକି ଏ ଯୁବଗୋଷ୍ଠୀ କି ତତେଇ ଦେଲା? କଣ ଏ ସୋସିଆଲ ମିଡିଆ ବନ୍ଦ ହବାରୁ?
ହେ, ମେନ୍ କାରଣଟା ସେ ସୋସିଆଲ ମିଡିଆ ନୁହେଁ ମ, ଗୋଟେ 11 ବର୍ଷର ଝିଅ ପାଇଁ ନେପାଳ ଆଜି ଜଳୁଛି।
କଣ ହେଇଛି କି ସେ 11 ବର୍ଷର ଝିଅର?
ସେ ଘଟଣା କଣ ହେଇଛି, ଗଲା ଅଗଷ୍ଟ ମାସ ଆରମ୍ଭରେ ରାସ୍ତା ପାରି ହେବାକୁ ଠିଆ ହେଇଥିବା ଗୋଟେ 11 ବର୍ଷର ଝିଅକୁ ଜଣେ ପ୍ରାଦେଶିକ ମନ୍ତ୍ରୀଙ୍କର ସରକାରୀ ଗାଡି ଧକ୍କା ଦେଇଥିଲା। ଧକ୍କାରେ ଝିଅଟି ଆହତ ହେଇଥିଲା, ହେଲେ ମନ୍ତ୍ରୀଙ୍କ ଗାଡି ଝିଅଟିକୁ ସେଇ କ୍ଷତ ବିକ୍ଷତ ଅବସ୍ଥାରେ ସେଠି ଛାଡି ଚାଲିଯିବାକୁ ଚେଷ୍ଟା କରିଥିଲା।
ମାନେ ଏଟା ହିଟ୍ ଆଣ୍ଡ ରନ୍ ମାମଲା ଆଉ।
ଆଉ ଲୋକ ସେଠୁ ରାଗିକି ଡ୍ରାଇଭରକୁ ଗୋଡେଇକି କାବୁ କଲେ। ତାପରେ ପୋଲିସ ଆସିକି ଡ୍ରାଇଭରକୁ ହେଫାଜତକୁ ନେଲା।
ଝିଅଟି ବଞ୍ଚିଲା ତ?
ହଁ, ଅବଶ୍ୟ ଝିଅଟି ବଞ୍ଚିଲା, କିନ୍ତୁ ତାପରେ ତ ଯୋଉ ଘଟଣାଟା ଘଟିଲା, ଏ ଲୋକଙ୍କ ରାଗକୁ ପୁରା ଦ୍ୱିଗୁଣ କରିଦେଲା ଆଉ।
କଣ ଘଟଣା ଘଟିଲା କି?
ମନ୍ତ୍ରୀ ଡ୍ରାଇଭରକୁ ଗିରଫ କରିଥିଲେ, 24 ଘଣ୍ଟା ନ ପୂରଣରୁ ଡ୍ରାଇଭରକୁ ଛାଡ଼ିଦେଲେ। ଆଚ୍ଛା, ଛାଡ଼ିଦେଲେ ତ ଛାଡ଼ିଦେଲେ, ଲୋକେ ବିରୋଧ କରିବେନି କି? ଲୋକେ ବିରୋଧ କଲାରୁ ପ୍ରଧାନମନ୍ତ୍ରୀ କେପି ଓଲି କହୁଛନ୍ତି, ହଁ, ଏଇଟା ଗୋଟେ ଛୋଟ ଘଟଣା, ଏମିତି କହିକି ଗୋଟେ ଭୁଲଟେ କରିଦେଲି।
ରେ ରେ।
ସେଇଠୁ ତ ଜେଏନଜି ଗୋଷ୍ଠୀଙ୍କର ରାଗ ପଞ୍ଚମକୁ ଉଠିଗଲା। ଆଉ ତାପରେ ଝିଅଟି ଆକ୍ସିଡେଣ୍ଟ ହେଇଥିବାର ଭିଡିଓ ଆଉ ମନ୍ତ୍ରୀଙ୍କ ଗାଡି ଝିଅଟିକୁ କ୍ଷତ ବିକ୍ଷତ ଅବସ୍ଥାରେ ଛାଡି ଚାଲି ଯାଉଥିବାର ଭିଡିଓ ସୋସିଆଲ ମିଡିଆରେ ଟ୍ରେଣ୍ଡ ହେଇ ଚାଲିଲା, ଆଉ କଣ।
ତା ବୋଲେ ଏତେ କ୍ରୋଧ, ନିଜ ଦେଶର ସମ୍ପତ୍ତି ଗୁଡାକ ଏମିତି ନଷ୍ଟ କରିବେ?
ଆହେ, ପୂର୍ବରୁ ନେପାଳରେ ଏଇ ବେକାରୀ ସମସ୍ୟା ଆଉ ଦୁର୍ନୀତି ବିରୁଦ୍ଧରେ ଯୁବଗୋଷ୍ଠୀ ମାନଙ୍କର ସରକାର ଉପରେ ଗୋଟେ କ୍ରୋଧ ଥିଲା, ଆଉ ଏଇଠି ସୁଯୋଗଟା ମିଳିଗଲା, ଆଉ କଣ।
ଆଚ୍ଛା, ପୋଡା ଜଳାଟା କୋଉଠୁ ଆରମ୍ଭ ହେଲା?
ମାନେ ସେ କଥାଟା କଣ ହେଲା, ଝିଅର ଆକ୍ସିଡେଣ୍ଟ ଖବରଟା ଯେତେବେଳେ ସୋସିଆଲ ମିଡିଆରେ ଟ୍ରେଣ୍ଡ କଲା, ବାଧ୍ୟ ହେଇକି ସରକାର ସେଠୁ କଣ କଲେ ନା, ସେପ୍ଟେମ୍ବର 4 ତାରିଖରେ ଫେସବୁକ୍, ହ୍ୱାଟ୍ସଆପ, ଏ ସୋସିଆଲ ମିଡିଆକୁ ସବୁ ବ୍ୟାନ୍ କରିଦେଲେ। ଆଉ ତାପରେ ତ ଯୁବଗୋଷ୍ଠୀ ପୁରା ତାତିଲେ, ଆଉ ଆରମ୍ଭ ହେଇଗଲା ପୋଡ଼ାଜଳା ଆଉ।
କେତେ ଲୋକ କାଳେ ମରିଯାଇଛନ୍ତି?
ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ଘରଟାକୁ ବି ଜାଳିଦେଲେ, ତାଙ୍କ ସ୍ତ୍ରୀ ବି ସେଇଥିରେ ପୋଡ଼ି ଜଳି ଯାଇଥିଲେ, ସିଏ ବି ସେଇଥିରେ ମରିଗଲେ। ଆଉ ଇଏ ପୁରା ରାଷ୍ଟ୍ରପତି ଭବନ, ସଂସଦ ଭବନ କଣ ନ ଜାଳିଲେ।
ତାପରେ ସରକାର ସୋସିଆଲ ମିଡିଆ ବ୍ୟାନ୍ ଟାକୁ ହଟେଇ ଦେଲାନି?
ସରକାର ତାପରେ ସୋସିଆଲ ମିଡିଆର ବ୍ୟାନ୍ ଟାକୁ ହଟେଇଲେ ଯେ, ହେଲେ ଲୋକେ କିଛି ଶୁଣିବାର ନାହିଁ, ପୋଡ଼ି ଜାଳି ଚାଲିଲେ। ଆଉ ଦେଖୁଛ, ଅର୍ଥମନ୍ତ୍ରୀ ଆଉ ଅର୍ଥମନ୍ତ୍ରୀଙ୍କ ସ୍ତ୍ରୀକୁ ଗୋଡେଇ ଗୋଡେଇକି ରାସ୍ତାରେ ପିଟିଲେ।
ଦେଖ, ସରକାରଙ୍କର ଏଇ ଗୋଟିଏ ସାମାନ୍ୟତମ ଭୁଲ ପାଇଁ ସାରା ଦେଶ ବି ଜଳିପାରେ, ଏଇଟା ହଉଛି ତାର ଗୋଟେ ନମୁନା।
ଆହେ, ଖାଲି ଦେଶ ଜଳିନି, ଏଥିପାଇଁ ପ୍ରଧାନମନ୍ତ୍ରୀ ଓଲିଙ୍କୁ ଇସ୍ତଫା ଦେବାକୁ ପଡୁଛି, ରାଷ୍ଟ୍ରପତିଙ୍କୁ ଇସ୍ତଫା ଦେବାକୁ ପଡୁଛି। ତାପରେ ସିଏ ବର୍ତ୍ତମାନ ଯାଇକି କୋଉଠି ଲୁଚିଛନ୍ତି ସେ କଥା କେହି ଜାଣିନାହାନ୍ତି।
ଇରେ ବାବାରେ, ଇଏ କି ଅସ୍ଥିରତା ରେ ବାବା!
ଖାଲି ସେତିକି ଅସ୍ଥିରତା କି? ବର୍ତ୍ତମାନ ଆମ ଭାରତ ପୁରା ଗୋଟେ ଅସ୍ଥିରତା ବଳୟ ଭିତରେ ରହିଲାଣି।
ଇରେ, ଅସ୍ଥିରତା ବଳୟ ଭିତରେ କଣ ରେ?
ଆଉ ଅସ୍ଥିରତା ବଳୟ ଭିତରେ ନୁହେଁ ନା, ଭାରତ ରହିଲା ମଝିରେ, ତା ଚାରିପଟେ ବର୍ତ୍ତମାନ ଅସ୍ଥିରତା। ଶ୍ରୀଲଙ୍କାରେ ଅର୍ଥ ସଙ୍କଟ ଦେଖାଦେଲା, ଆର୍ଥିକ ସଙ୍କଟ, ତାଙ୍କର ସେଠି ଅସ୍ଥିରତା। ପାକିସ୍ତାନରେ ଇମରାନ ସରକାର ହଟେଇକି ଆଉ ଗୋଟେ ସରକାର ହେଲା, ସିଏ ଅସ୍ଥିରତା। ବାଂଲାଦେଶରେ ତ ସରକାର ବିରୋଧୀ ନାରା କେମିତି ଦିଆ ହେଇକି ସରକାର ହଟିଲା, ପୁଣି ସରକାର ହେଲା, ସେଠି ଅସ୍ଥିରତା। ନେପାଳରେ ଏବେ ଜଳୁଛି, ଇଏ ଏହାର ପ୍ରଭାବ ପୁଣି ଫ୍ରାନ୍ସ ଉପରେ ଯାଇକି ପଡ଼ିଲାଣି, ଫ୍ରାନ୍ସରେ ବି ନିଆଁ।
ଫ୍ରାନ୍ସରେ ବି ଜଳାପୋଡ଼ା?
ହଁ, ଏ ବସ୍ ଫସ୍ ପୋଡ଼ି ପକେଇଲେଣି, ପୋଲିସ ସାଙ୍ଗରେ ସଂଘର୍ଷ, 300 ଖଣ୍ଡେ ଗିରଫ ହେଇସାରିଲେଣି।
ଆରେ, ପଡୋଶୀ ରାଷ୍ଟ୍ରରେ ସରକାର ବିରୋଧୀ ବିକ୍ଷୋଭ ଚାଲିଛି ଏ ପ୍ରକାର, ବିଶାଳ ବିରୋଧ ପ୍ରଦର୍ଶନ ପରେ ପତନ ହଉଛି ସରକାର। ତେଣୁ ଆମର ନ ହଉ ସେ ପ୍ରକାର, ଅସ୍ଥିରତା ହେଲେ ଦେଶ ଜଳିଯିବ, ଆମକୁ ସ୍ଥିର ରାଜନୀତି ଦରକାର।
ହଉ, ତାହେଲେ ଆମେ ଦେଖିବା ଖବର, ରଖିବା ନଜର।
ହଁ।